Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ହେଲା ମାନେ ଶ୍ରାବଣ ସୋମବାର, ଦ୍ୱିତୀୟ ସୋମବାର। ଆଉ ସବୁ ଓଡ଼ିଆବାସୀଙ୍କୁ, ଓଡ଼ିଶାର ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଆଜି ଅଭିନନ୍ଦନ, ଶୁଭେଚ୍ଛା। କାହିଁକିନା ଆମ ଓଡ଼ିଆ ଜଣେ ଆଜି ମାନେ ରାଷ୍ଟ୍ରପତି ହେଇପାରିଛନ୍ତି, ପୁରା ରାଷ୍ଟ୍ରର ଆଜି ମୁଖ୍ୟ ହେଲେ, ସେଇଟା ଗୋଟେ ବହୁତ ବଡ଼ ଖୁସି କଥା। ଆଉ ଖାସ୍ କରି ଆମମାନଙ୍କ ପାଇଁ ବହୁତ ବଡ଼ ଖୁସି କଥା ଯେ ଆମ ଓଡ଼ିଶାର ଆମ ଭଳିଆ ଜଣେ ମହିଳା ଆଜି ରାଷ୍ଟ୍ରପତି ହେଇପାରିଛନ୍ତି। ଓଡ଼ିଆ ହିସାବରେ ବହୁତ ଗର୍ବ ଆଜି ଲାଗୁଛି ଯେ ହଁ, ଆମେ ବି କିଛି କମ୍ ନାହିଁ, ଆମ ଓଡ଼ିଆ ବି କିଛି କମ୍ ନାହିଁ କେଉଁଥିରେ ବି। ଆଉ ଆଜି ବର୍ଷା ଦେଖନ୍ତୁ ପୁରା। ମୁଁ ଏବେ କ୍ୟାରେଜ୍ ଦେଇକିରି ଆସିଲି, କରେଣ୍ଟ ନାହିଁ ଘରେ, ସେଇଥିପାଇଁ ବାହାରେ ଠିଆ ହେଇକିରି କଥା ହେଉଛି। ଘର ଭିତରେ ପୁରା ଅନ୍ଧାର, କିଛି ଦେଖା ବି ଯିବନି। ବାହାରେ ବି ପୁରା ଅନ୍ଧାର ଦେଖନ୍ତୁ, ଦିନ 12ଟା ହେଇଛି, ପୁରା ଅନ୍ଧାର, କିଛି ଦେଖା ହେଉନି। ଏବେ ପୁଣି ବର୍ଷା ମାଡ଼ି ଆସିବ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ବାହାରଟା କେମିତି ଅବସ୍ଥା ହେଇଛି। ମାନେ ଆଜି ଚାଲିବାକୁ ରାସ୍ତା ମାନେ ନାହିଁ, ଫୁଟପାଥରେ ବି ଅଧାରେ ପାଣି ବହୁଛି। ଆଉ ତଳ ଏରିଆଟା ବି ପୁରା ପାଣି ଭରିଛି। ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ବାହାରେ ପୁରା ପାଣି ଭରି ଯାଇଛି। ସେ ଯେଉଁ ମାଟି ତକ ଏରିଆ ନା, ପୁରା ପାଣି ଭରି ଯାଇଛି। ସେତିକି ନୁହଁ, ସେଡ୍ ଉପରେ ବି ପାଣି, ମାନେ ସେଡ୍ ତଳେ ଯେଉଁ ଅଛି ନା, ଉଚ୍ଚା କରାହେଇଥିଲା, ସେଠି ବି ପାଣି, ପୁରା ପାଣି। ଏବେ ଟିକେ ବର୍ଷା କମିଥିଲା, ମାନେ ଏଇଟା ଟିକେ କମ୍ ବର୍ଷା ଅଛି ତ ସବୁଆଡ଼େ ପାଣି ଭରିକିରି ଅଛି। ଆଉ ଆଜି ପ୍ରବଳ ବର୍ଷା ହେଉଛି ସକାଳୁ। କାଲି ଗୋଟେ ଦିନ ଟିକେ ଖରା ଥିଲା, ଆଜି ସକାଳୁ ବର୍ଷା। ମାନେ ମୋର ଦୁଇଥର ଡ୍ରେସ୍ ଚେଞ୍ଜ ସରିଲାଣି, ଥରେ ସରିଲା, ଏଇଟା ସେକେଣ୍ଡ। ଏଇଟା ବି ଓଦା ହେଇ ସାରିଲାଣି, ପାଦ ଫାଦ ପୁରା ଓଦା ହେଇଯାଇଛି, ଡ୍ରେସ୍ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଯାଇଛି କ୍ୟାରେଜ୍ ଦେଇକିରି ଆସିକିରି। ଆଉ ଡ୍ରେସ୍ର ପିଠି ପିଠି ବି ଓଦା, ଏତେ ବର୍ଷାରେ ସମ୍ଭାଳୁନି ଛତା ବି। ରାଜସ୍ଥାନ ବର୍ଷା ଇଏ, ରାଜସ୍ଥାନରେ ଖରା ଯେମିତି ବର୍ଷା ବି ସେମିତି, ସବୁ ସମାନ। ଘରେ ଖାଲି କେଉଁଠି ଗଳୁଛି ଖାଲି ଦେଖିବା କଥା, ଆଉ କିଛି ନାହିଁ। ଆଉ ଫ୍ରେଣ୍ଡ, ସେ ଶନିବାର ଦିନ ଭିଡ଼ିଓ। ଆଉ ସେ ଖତ ମଝିରେ ମାନେ କୁଲର୍ ସଫା କଲା ବେଳକୁ ବସ୍ତା ଛିଣ୍ଡି ଯାଇଥିଲା, କିନ୍ତୁ ମୁଁ ଆଉ ଧ୍ୟାନ ମାନେ ଏତେ ଅଳସେଇକିରି ସେଠି ଆଉ ଗୋଟେ ବସ୍ତା ଘୋଡ଼େଇକି ରଖିଦେଇଥିଲି, ତାକୁ ପୂରେଇ ନଥିଲି। ସେଇଥିପାଇଁ ଆଜି ଭାବିଲି ନା ଆଜି ପୂରେଇ ଦିଏ, ବର୍ଷା ହେଲାଣି, ଖରାପ ବି ହେଇଯିବ ସେ ଆସ୍ତେ ଆସ୍ତେ। ଆଉ ଖତ ବି ମିଳିବା ବି କଷ୍ଟ, କାହିଁକିନା ଆମେ ଯେଉଁ କ୍ଷୀର ଯିଏ ଦେଉଛି ନା, ତାକୁ କହିକିରି ତା ଘରୁ ଯାଇକିରି ଖତ ଧରିକିରି ଆସୁ। ଆମେ ଆଣିଥିଲୁ, ବର୍ଷେ ହେଇଗଲାଣି। ତାକୁ ବଡ଼ ଦାୟିତ୍ୱରେ ମଝିରେ ଗ୍ୟାରେଜ୍ ଭିତରେ ରଖା ହେଇଥିଲା। ଆଉ ଗ୍ୟାରେଜ୍ ଭିତରେ ରଖିଲାକୁ ସେ ଉପରେ ନା କୁକୁର ଶୋଇଲା ଯାଇକିରି ବହୁତ ଟାଇମ୍, ଥଣ୍ଡା ଥଣ୍ଡା ସେ କୁକୁର ଶୋଇଲା, ସେଇଥିପାଇଁ ଆଣିକିରି ପଛପଟେ ରଖାହେଇଛି। ମୁଁ ତାକୁ ଆଜି ଭଲକିରି ବସ୍ତାରେ ପୂରେଇ ଦେଇକିରି ତାକୁ ମାନେ ଘୋଡ଼ାଘୋଡ଼ି କରି ରଖିଦେଇଥିଲି। ଆଉ ଇଏ ମୋତେ କେବେରୁ କହିଲେଣି ବସ୍ତା ଦିଅ ପୂରେଇବି, ମୁଁ ଆଉ ଅଳସେଇକିରି ନା ବସ୍ତା କାଢ଼ୁଥିଲି ନା ଦେଉଥିଲି ନା କିଛି ନାହିଁ। ଆଜି ବାଧ୍ୟ ହେଇକିରି ନିଜେ ହିଁ ପୂରେଇଲି, ତାକୁ ରଖାରଖି କଲି। ଆଉ ଫ୍ରେଣ୍ଡସ୍, ଆଜି ରିୟା ସ୍କୁଲରୁ ଆସିଲା ପରେ ନା ତା ରୁମ୍ କଲର୍ କରୁଛି। ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ତ ନିଜେ ନ କଲେ ତ ହେବନି, ମଝି ମଝିରେ ତାକୁ ମାନେ ଟିକେ ଟିକେ କରିବାକୁ ହିଁ ପଡ଼ିବ, ଟିକେ ଲିପାପୋତି। ଆଉ ପୁରା ପାଣି ମିଶେଇଛି ଏଥିରେ, ଆହୁରି ବହୁତ ଗୁଡ଼ା ଗ୍ଲାସ୍ରେ ଯାହା ଥିଲା ପାଣି ଢାଳି ଦେଇଛି ଅଧା।
क्या?
ପତଳା ହବ, ଦେଖ ପତଳା ହେଇଗଲା ଦେଖ। କାନ୍ଥଟା ଗନ୍ଧିଆ କରିବୁ କିଆ, ରଙ୍ଗ ମାରିବୁ କିଆ?
ତମ ରୁମଟା ଗନ୍ଧିଆ ହେଇଛି, ସେଟା ତ ବୁଝିଲା କି?
ଆମ ରୁମ୍ଟା ତ ବର୍ଷା ପାଣିରେ ଓଦା ହେଇଛି।
ଆମ ରୁମଟା କୋଉଠି ଓଦା ହେଲା?
ତୁ ତ ଏ ରଙ୍ଗ ରୁଙ୍ଗି ପାଣି ପୁଣା ପକେଇକି
ସେଟା ତ ଖାଲି ହେଇଠି ଆଉ ଏଇଠି ଥିଲା। ଏଇଟା ସବୁ କିଏ ମାରିଛି? ଏଇଟା ତଳେ ଥିଲା। ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛୁ।
ଆଚ୍ଛା, ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଛୁ, ପ୍ରାଇଭେଟ୍ କ୍ୱାର୍ଟରରେ ରହୁନୁ। ସେଠି କେତେ ପକେଇଲା ରଙ୍ଗ, କପଡ଼ା କାହିଁ ପୋଛ ଆଣିକିରି। ଆଉ ରିୟା ରୁମ୍ରେ କ'ଣ ହୁଏ ନା, ସେ ରଙ୍ଗ ଫଙ୍ଗ ପକେଇକିରି ଅପରିଷ୍କାର, ମାନେ ସେଇଥିପାଇଁ ସେ କଲର୍ କରିଥିଲା ତା ରୁମ୍। ଆଉ ଆମ ରୁମ୍ ଲାଷ୍ଟରେ ମୁଁ ଦେଖେଇବି, ଫଟୋ ମାନେ ନେଇଥିଲି, ପୁରା ପାଣି ଗଳିକିରି କାନ୍ଥଟା ପୁରା ମାନେ ରଚିକିରି ରହିଲା ଅପରିଷ୍କାର। ସେଇଥିପାଇଁ ସେ ଯେଉଁ ଫଟୋଟା ରଖା ହେଇଥିଲା ତାକୁ ବି ଖୋଲି ଦିଆ ହେଇଥିଲା, ମାନେ କାଳେ ପାଣିରେ ପୁଣି ଉଇ ଫୁଇ ଖାଇବ ବୋଲି ତାକୁ କାଢ଼ିକି ରଖିଦେଇଥିଲି। ଏବେ ରିପେୟାରିଂ ହେଲା ପରେ ସେଠି ପୁଣି ରଙ୍ଗ ମାରୁଛି, ମରା ହେଇଛି। ମାନେ ଆଜି ଭାବିଲେ ଟିକେ ମାରିଦେବି। ଆଉ ରଙ୍ଗ ମାରିବା ଅଭ୍ୟାସ ପ୍ରଥମରୁ ଅଛି, ଜୀବନ ସାରା ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଲୁ। ଆଉ ରିୟା ଛୋଟ ଥିଲା ବେଳକୁ ନା, ମାନେ ତଳେ ଯେତିକି ଏରିଆ ସେ ରଙ୍ଗ ମାନେ ତା ହାତ ପାହାନ୍ତାରେ ନା, ଛୋଟ ଛୁଆ ସମସ୍ତେ ସେଇଆ କରନ୍ତି, କ୍ରେୟନ୍ ହଉ ସ୍କେଚ୍ ହଉ ଯାହା ଧରିଲା ନା ସେ ରାମ୍ପିବ ତା ହାତ ପାଇବ ଯେତିକି ଯାଏଁ। ଆଉ ମନଗୁରେ ଥିଲୁ, ନୂଆ ଡି ଟାଇପ୍ ନ୍ୟୁ ବନା ହେଇଥିଲା, ବ୍ରାଣ୍ଡ ନ୍ୟୁ, ସେଇଠିକି ଯାଇଥିଲୁ।
ଆଉ ସେ ପୁରା ମାନେ ଯେତିକି ହାତ ପାହାନ୍ତରେ ରଙ୍ଗ କରିଦେଇଥିବ ପ୍ରତି, ମାନେ ଆମର କିଣିକିରି 2 ଲିଟର ସବୁବେଳେ ଡିଷ୍ଟେମ୍ପର ଥାଏ। ଯେତେବେଳେ ହେଲା ନା, ମାନେ ଯଦି ବେଶୀ ଲାଗିଲା, ମାସେ ଦେଢ଼ ମାସରେ ଥରେ ଥରେ ତାକୁ ପୁଣି ମାନେ ମୁଁ ପୋଛିକିରି ଭଲକିରି ତାପରେ ସେଠିରେ ପୁଣି ଇଏ ରଙ୍ଗ ମାରିବେ। ସେଇଟା ଆମର ଅଭ୍ୟାସ ହିଁ ଅଛି ପ୍ରଥମରୁ। ଆଙ୍କୁ ଟିକେ ଅପରିଷ୍କାର ହେଲେ କାନ୍ଥ ଫାନ୍ଥ ତାଙ୍କୁ ଭଲ ଲାଗେନି। ଆଉ ସନ୍ଧ୍ୟାବେଳେ ମୁଁ ଆସିଲି ରୋଷେଇ କରିବା ପାଇଁ। ଆଜି ପନିର ମଟର ତରକାରୀ କରିବି ଭାବୁଛି। ଆଉ ପନିର କ୍ଷୀର ବଳିଥିଲା, ତାକୁ ଛିଣ୍ଡେଇକି ରଖିଦେଇଛି, ମାନେ ଟିକେ ପନିର ଅଛି। ଆଉ ହାତରେ ହିଁ ବନେଇକିରି ପନିରଟା ମୋତେ ଟିକେ ଭଲ ଲାଗେ। ମଝି ମଝିରେ ଯଦି କ୍ଷୀର ବଳିଲା ନା, ମୁଁ ତାକୁ ଛିଣ୍ଡେଇ ଦେଇକିରି ରଖିଦିଏ। ଆଉ ଏଠି ମଟର ଆଳୁ ସିଝେଇ ଦେଇଛି ତା ଆଗରୁ ପ୍ରେସରରେ। ଆଉ ମୁଁ ମାନେ ମସଲା ବାଟିବା ପାଇଁ ରେଡ଼ି କରୁଥିଲି। ଅଦା ଫଦା ମାନେ ସଫା କରିକିରି ତାକୁ ମସଲା ବାଟିଲି। ତାପରେ ମୁଁ ବସେଇଦେଲି ନର୍ମାଲି ଯେମିତି ପନିର ମଟର। ଆଉ ମୁଁ ଆଗରୁ ତ ରେସିପି ମାନେ ବହୁତ ଥର କରିଛି ବି ଏଇଟା, ମୁଁ ଆଉ କ'ଣ ସେଇଟା କହିବି। ସେଇଥିପାଇଁ ମୁଁ ଆଜି ସନ୍ଧ୍ୟାବେଳେ ସେଇ ପନିର ମଟର ତରକାରୀ କରୁଥିଲି। ଆଜି ଖରାବେଳେ ବି ସେଇ କଲର୍ ଯେତେ କଲେ ବି ନା, ମାନେ ସେମ୍ କଲର୍ ହେଲାନି, ଟିକେ ଫରକ ଜଣାପଡ଼ୁଛି। ଆଉ ସେଠି ବି ଆଉ ମାନେ ଡ୍ରଇଂ ରୁମ୍ରେ ବି ଗୋଟେ କୋଣରେ, ମାନେ ଟିଭି ପାଖରେ ସେଠି ବି କରାହେଲା। କାହିଁକିନା ଯିବା ଆସିବାରେ ନା ବାରମ୍ବାର ହାତ ମାରିକିରି ବି ସେଇଟା କଲର୍ ମାନେ ଗୋଟେ ଚିକଟା, ମାନେ ତେଲ ଚିକଟା ଭଳିଆ ହେଇଯାଏ, ଭଲ ଲାଗେନି। ସେଇଥିପାଇଁ ଆଉ ଗୋଟେ ୱାଶ୍ ବେସିନ୍ ପାଖରେ ବି ଦେଖିବେ ବହୁତ ଅପରିଷ୍କାର ଲାଗେ ପାଣି ଛିଟା ହେଇକିରି। ଏଠି ଏବେ ଯେଉଁ ଅଛୁ ସେଠି ଲାଗିଯାଇଛି ଟାଇଲ୍, ସେଇଥିପାଇଁ ମାନେ ଲାଗୁନି କିଛି, ଖରାପ ହେଉନି, ଟାଇଲ୍ ଧୋଇଦେଲେ ସଫା ହେଇଯାଉଛି। କିନ୍ତୁ ମନଗୁରରେ ସେଇ ଅସୁବିଧା ହେଉଥିଲା ମୋତେ, ସେ ୱାଶ୍ ବେସିନ୍ ପାଖରେ ବି କଲର୍ କରିବାକୁ ପଡ଼ୁଥିଲା। ଆଉ ଗୁଡ଼ିଆ ହେଇଥିପାଇଁ କହିବ, ମମି ସବୁଦିନ ଏଇ ଯେଉଁ ଦୁଇ ଭଉଣୀ ଯାକ କହିବେ, ଜୀବନ ସାରା ନା ମମି ଏଇ କାନ୍ଥ ଦେଖି ଦେଖିକିରି ଅଭ୍ୟାସ ହେଇଗଲାଣି, ଆଉ ଅନୁଗୁଳ ଗଲେ ନା ଏଇଭଳିଆ ପ୍ଲେନ୍ କାନ୍ଥ ରଖିବାନି, ଟିକେ ଭଲ ଡିଜାଇନ୍ କରିବା। ତା ବାପା ଯେ ନା, ଆର୍ମି ରୁଲ୍ ନା, ଯେମିତି କଲର୍ ଅଛି ଏମିତି କ୍ରିମ୍ କଲର୍ ହିଁ ରହିବ। ସେ ବାପ ଝିଅଙ୍କ ଝଗଡ଼ା ଭିତରେ ମୁଁ ଏକା ଫସିଯାଏ ସବୁବେଳେ। ସେ ରିଚା କହିବ, ବାପା ତମେ ନା ବିଲକୁଲ କିଛି କହିବନି, ଆମ ପସନ୍ଦରେ ଆମେ କଲର୍ କରିବୁ, ତମେ କିଛି କହିବନି। ଇଏ କହିବେ, ତମେମାନେ ମା ଝିଅ ସବୁ ବିଗାଡ଼ିକିରି ଥୋଇଦେବ, ମୁଁ ନ ଦେଖିଲେ ତମେ ସବୁ ବିଗାଡ଼ି ଦେବ। ଆଙ୍କୁ ବିଲକୁଲ ପସନ୍ଦ ନାହିଁ। ଆଉ କେଉଁଠି ଟିକେ ଦାଗ ଫାଗ ଲାଗିଥିଲେ କାନ୍ଥ ଫାନ୍ଥ ବି ତାଙ୍କୁ ପସନ୍ଦ ନାହିଁ। ସେ ସବୁବେଳେ ରଙ୍ଗ ସେଠିରେ ମରା ଚାଲିଥିବ। କିନ୍ତୁ କହିବାକୁ ପଡ଼ିବ, ଯେଉଁ ରହିଲୁ ନା ତାଳଚେରରେ ଦେଢ଼ ବର୍ଷ, ଇଏ ବିଲକୁଲ ଧ୍ୟାନ ଦେଲେନି। ସେ ଘର ସେ ଇଏ ଦେଖିକିରି ୟାଙ୍କୁ ବଡ଼ ଖରାପ ଲାଗେ। ସେ ବିଲକୁଲ ମାନେ ଧ୍ୟାନ ହିଁ ଦେଇନାହାନ୍ତି। ପ୍ରଥମେ ପ୍ରଥମେ ଯାହା କଲର୍ ଫଲର୍ ଥରେ କରାହେଲା, ତାପରେ ଆଉ ବିଲକୁଲ କରାହେଲାନି। ମାନେ ଏଇ ବିରକ୍ତ ହେଇଗଲେ, କହିଲେ ଘର ଦେଖିଲେ ମୋତେ ଅପରିଷ୍କାର ଲାଗୁଛି, ଭଲ ଲାଗୁନି। ତେବେ ମୋର ତରକାରୀ ବି ରେଡ଼ି ହେଇଗଲା। ସେ ଭିତରେ ମୁଁ କଥା କହିବାରେ ବ୍ୟସ୍ତ ଅଛି, ସେ ମାନେ ଜାଣୁନି କ'ଣ ହେଲା ବୋଲିକିରି। ଆଉ ପନିର କାଟିକିରି ମୁଁ ପକେଇଦେଲି ମଟରରେ, ପନିର ମଟର ତରକାରୀ ମୋର ରେଡ଼ି ହେଇଗଲା। ତାପରେ ଫ୍ରେଣ୍ଡ, ଏତେ ଗରମ, ବର୍ଷା ହେଲେ ବି ନା ଏଠି ଗୁଳୁଗୁଳି ଜୋର ହେଉଛି, ଆଉ ପୁରା ଝାଳ, ମାନେ ଫ୍ୟାନ୍ ତଳୁ ଉଠିଗଲା ମାନେ ଝାଳ ବାହାରୁଛି। ଆଉ ସେଇଥିପାଇଁ ମୁଁ ଯାଇକିରି ମଝିରେ ପୁଣି ଗାଧେଇ ଆସିଥିଲି। ୟା ପରେ ମାନେ ତରକାରୀ ହେଲା ଭିତରେ ନା ମୁଁ ପଳେଇଥିଲି ଗାଧେଇବା ପାଇଁ। ଅଟା ଫଟା ବି ଚକଟିକି ରଖିଦେଇଥିଲି, ରଖାରଖି କରିକିରି ଗାଧେଇ ଗଲି। ଆସିଲାକୁ ରୁଟି କଲି। ଆଉ ରୁଟି କରିକିରି ଗାଧେଇ ଗଲା ବେଳକୁ ମାନେ ଆଉ ଭଲ ଲାଗିଲାନି ମୋଟେ ଅପେକ୍ଷା କରିବା ପାଇଁ। ଆଉ ଗାଧେଇକିରି ଆସିଲା ପରେ ତରକାରୀ ବି ହେଇଗଲାଣି ମୋର, ଧନିଆ ପତ୍ର ମାନେ ପକେଇ ଦେଇଥିଲି ସେଠିରେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଆଜି ନା ରୁଟି କରିକିରି ଖାଇସାରିଲା ପରେ ମୁଁ ଭିଡ଼ିଓଟିକୁ ଏଇଠି ରଖିବି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ, କିନ୍ତୁ ଆଜି ପାଇଁ ସେତିକିରେ ହିଁ ମୁଁ ରଖିବି, ବନ୍ଦ କରିବି। ଗାଧେଇକିରି ପଳେଇ ଆସିଲି, ବହୁତ ଜୋର ଗରମ ହେଉଛି, ଝାଳରେ ଗାଧେଇ ପଡ଼ିଲି, ସେଥିପାଇଁ ଯାଇକିରି ଗାଧେଇ ଆସିଲି। ତରକାରୀ ହେଇଗଲାଣି, ଏବେ ରୁଟି କଲେ ଖାଇବୁ। ଆଉ ଠିଆ ହେଇକିରି ରୁଟି କରିବାକୁ ମାନେ ସାହସ ପାଇଲାନି ଗରମରେ, ସେଇଥିପାଇଁ ଗାଧେଇ ପଡ଼ିଲି ଆଗ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଇଗ୍ନୋର କରିବେ, ବାହାରୁ ବହୁତ ସାଉଣ୍ଡ ହେଉଛି, କାହିଁକିନା ବର୍ଷା ବହୁତ ଜୋରରେ ହେଉଛି। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।